ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଫେବୃଆରୀ 17 ତାରିଖ ମଙ୍ଗଳବାର ଦିନ ପଡୁଅଛି ଭୟଙ୍କର ସୂର୍ଯ୍ୟଗ୍ରହଣ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମିତି ଛଅଟି ରାଶି ଅଛି। ମୁଁ ଏଇ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଏଇ ଛଅଟି ରାଶି ବିଷୟରେ କହିବି, ଯେଉଁମାନଙ୍କ ଉପରେ ସ୍ୱୟଂ କୁବେର ସୁନାର କଳସ ଢାଳିବେ ଆଜ୍ଞା। ଆଉ ଏଇ ସୂର୍ଯ୍ୟ ପରାଗ ଦିନ, ବିଶେଷ କରି 17 ଫେବୃଆରୀ ଦିନ ଆଦୌ ସୂର୍ଯ୍ୟଙ୍କର କିରଣ ପଡିବ ନାହିଁ ଦର୍ଶକ ବନ୍ଧୁ, ଦିନରେ ହିଁ ରାତି ପରିକା ଦେଖାଯିବ। ପ୍ରିୟ ଦର୍ଶକ ବନ୍ଧୁ, 12ଟି ରାଶି ଭିତରୁ ଏଇ ଛଅଟି ରାଶି ମୁଁ ଯୋଉ ଏଇ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ବତାଇବା ପାଇଁ ଯାଉଛି, ତାଙ୍କ ଉପରେ ସ୍ୱୟଂ କୁବେର ସୁନାର କଳସ ଢାଳିବେ ଆଜ୍ଞା। 17 ଫେବୃଆରୀ ମଙ୍ଗଳବାର ଦିନ ଲାଗିବାକୁ ଯାଉଅଛି ଭୟଙ୍କର ସୂର୍ଯ୍ୟଗ୍ରହଣ, ଯାହାକି ଜ୍ୟୋତିଷ ଶାସ୍ତ୍ରରେ ଏହା ଭୟଙ୍କର ସୂର୍ଯ୍ୟଗ୍ରହଣ ନାମରେ ପରିଚିତ ଅଛି। ବିଶେଷ କରି ଏହି ସୂର୍ଯ୍ୟଗ୍ରହଣଟି କିଛି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମୌକା ହିଁ ମୌକା ଆଣିଦେବ ଏବଂ ତାଙ୍କ ଜୀବନରେ ଅନେକ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓ ମାଧ୍ୟମରେ ଯେଉଁ ଛଅଟି ରାଶି ଉପରେ ଆଲୋଚନା କରିବି, ସେହି ଛଅଟି ରାଶି ଏହି ଦିନ ମାନେ ବରଦାନ ସଦୃଶ ତାଙ୍କ ପରିକା କାର୍ଯ୍ୟ କରିବ। ଆପଣଙ୍କର ସେଇ ରାଶି ନାହିଁ ତ? ଆଉ ଏଇ ଛଅଟି ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଅଛି ଏହି ଦିନଠାରୁ, ମାନେ 17 ଫେବୃଆରୀ ମଙ୍ଗଳବାର, ଯାହାକି ପଡୁଛି ସୂର୍ଯ୍ୟଗ୍ରହଣ। ଏହାକୁ ଆପଣ ଆଦୌ ବି ହାତ ଛଡା କରନ୍ତୁ ନାହିଁ ଦର୍ଶକ ବନ୍ଧୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଭିଡିଓଟିକୁ ଦେଖିବା ପାଇଁ ଆସିଛନ୍ତି, ତେବେ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଜ୍ଞାନ ଜାଣିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଆପଣଙ୍କର ଯଦି ସେଇ ରାଶି ଥିବ ଏବଂ ଆପଣମାନେ ଏହି ଦିନକୁ ହାତଛଡା କରିଦେଉଛନ୍ତି, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆପଣ ଏ ବିଷୟରେ କିଛି ସମ୍ୟକ ଭାବରେ ଜ୍ଞାନ ପାଇପାରିବେ ହିଁ ନାହିଁ। ଏଇ ଛଅଟି ରାଶି ଭିତରୁ ଗୋଟିଏ ଏମିତି ରାଶି ଅଛି, ଯାହାକି ଅତ୍ୟନ୍ତରୁ ଅତ୍ୟନ୍ତ ଭାଗ୍ୟଶାଳୀ। କିନ୍ତୁ ସେହି ଗୋଟିଏ ରାଶି ଯଦି ଗୋଟିଏ ଛୋଟିଆ ଭୁଲ, ଏହି ଭୁଲଟି କରିନେଉଛନ୍ତି, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ତାଙ୍କ ଜୀବନରେ ଆସିବ ବଡ ସମସ୍ୟା। ଆପଣଙ୍କର ସେହି ରାଶି ନାହିଁ ତ? ଆପଣ କରୁଛନ୍ତି କି ଏହି ଭୁଲ? କଣ ସେଇ ଭୁଲ? ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏହି ଭିଡିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ସେଥିପାଇଁ ତ ମୁଁ ଆପଣଙ୍କୁ କହୁଛି, ଆପଣମାନେ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, 17 ଫେବୃଆରୀ ମଙ୍ଗଳବାର ଯାହାକି ପଡୁଛି ଭୟଙ୍କର ସୂର୍ଯ୍ୟଗ୍ରହଣ, ଏହା କୁମ୍ଭ ରାଶିରେ ପୁଣି ଲାଗିବାକୁ ଯାଉଛି। ଆପଣମାନେ କ୍ୟାଲେଣ୍ଡର ଖୋଲି ଦେଖିନେବେ ଦର୍ଶକ ବନ୍ଧୁ, ଲେଖା ହେଇଥିବ କୁମ୍ଭ ରାଶିରେ ପଞ୍ଚଗ୍ରହ କୂଟ। କଣ ଏହା, ସମ୍ପୂର୍ଣ୍ଣ ଡିଟେଲ୍ସ ର ସହିତ ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେବେ ସୂର୍ଯ୍ୟ ଶନିଙ୍କ ଘରେ, ମାନେ କୁମ୍ଭ ରାଶିର ଘରେ ଗ୍ରହଣର ସ୍ୱୀକାର ହୋଇଥାଏ, ତ ଏହା ଏକ ବିସ୍ଫୋଟକର ଯୋଗ ବନି ଯାଇଥାଏ, ଯାହା ଦ୍ୱାରା କି ଏହାର ପ୍ରଭାବର ଏମିତି ଏକ ପ୍ରଭାବଶାଳୀ ହୋଇଥାଏ, ପୁରା ପରିବାରଟିକୁ ଘାଣ୍ଟି ଦେଇଥାଏ। କିନ୍ତୁ ଶାସ୍ତ୍ରୋକ୍ତ ପ୍ରମାଣ ଏହା କହୁଛି, ଯେତେବେଳେ ବିଷ ଅନର୍ଗଳ ବାହାରିଥାଏ, ତାପରେ ଯାଇକି ଅମୃତ ବାହାରିଥାଏ। ଯେମିତିକି ଏହି ଗ୍ରହଣର ପ୍ରଭାବ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଦେଉଥିବା ବେଳେ କେବଳ ଏଇ ଛଅଟି ରାଶି ବ୍ୟକ୍ତି ବିଶେଷ ମାନଙ୍କ ଉପରେ ଅମୃତର କଳସ ଢାଳିବା ପାଇଁ ଯାଉଛି ଏହି ଦିନ। ଆଉ ଯେଉଁ ରାଶିଙ୍କ ଉପରେ କି ସ୍ୱୟଂ ଶନିଦେବ ଏବଂ ସୂର୍ଯ୍ୟ ମହାପ୍ରଭୁଙ୍କର ବିଶେଷ କୃପା ହେବା ପାଇଁ ଯାଉଅଛି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ ଏହି ଭିଡିଓ ମାଧ୍ୟମରେ ବତାଇବା ପାଇଁ ଯାଉଛୁ, ଏହି ସୂର୍ଯ୍ୟ ପରାଗ ଦିନ ଏମିତି ଛଅଟି ରାଶି ଯାହାକି ଅଗ୍ରତମ୍ୟ ଅଛି, ଯାହାକି କରୋଡ଼ପତି ବନିବାରେ ତାଙ୍କୁ କେହି ବି ଅଟକାଇ ପାରିବେ ନାହିଁ ଏବଂ ତାଙ୍କୁ ଏହି ଦିନ କଣ ନୀତି ନିୟମ ମାନିବା ପାଇଁ ପଡିବ, ଏହି ସୂତକ କାଳରେ ସେମାନେ କଣ କରିବେ ଯଦ୍ୱାରା କି ସମ୍ପୂର୍ଣ୍ଣ ଲାଭ ସେମାନେ ପାଇପାରିବେ, ଆଜିର ଏହି ଭିଡିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଟିକିନିକ ସବୁ କଥା ଆପଣ ଜାଣିପାରିବେ। କେବଳ ଏତିକି, ଆପଣଙ୍କୁ ଭିଡିଓଟିକୁ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବାର ଅଛି। ଆଉ ସବୁଠାରୁ ରୋଚକପୂର୍ଣ୍ଣ ତଥ୍ୟଟି ହେଉଛି ଦର୍ଶକ ବନ୍ଧୁ, ଏହି ଭିଡିଓ ମାଧ୍ୟମରେ ଆପଣଙ୍କୁ ଆମେ ଏମିତି ଏକ ରୋଚକପୂର୍ଣ୍ଣ ଗୁପ୍ତ ତଥ୍ୟ ବା ଗୁପ୍ତ ମନ୍ତ୍ରଟି ଆପଣଙ୍କୁ ବତାଇବା ପାଇଁ ଯାଉଛୁ, ଯାହାକୁ କି ଆପଣ ଏହି ଗ୍ରହଣ ଚାଲିଥିବା ସମୟରେ, ମୋକ୍ଷ ଚାଲିଥିବା ସମୟରେ ଆପଣ ଯଦି ଏହି ଗୁପ୍ତ ମନ୍ତ୍ରଟିକୁ ଜପି ନେଉଛନ୍ତି, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ସ୍ୱୟଂ କୁବେର ଆପଣଙ୍କର ମସ୍ତକ ଉପରେ ସୁନାର କଳସ ବର୍ଷା କରିବେ। ତ ଆପଣଙ୍କର ସାତ ପିଢି ବି କେବଳ ବସି ବସି ଖାଇବେ। ଏହା ହେଉଛି ସିଦ୍ଧ ସାଧା ଚାକ୍ଷୁଷ ପ୍ରମାଣ। ତ ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା କଣ ସେହି ଛଅଟି ରାଶି। କିନ୍ତୁ ଏହି ଛଅଟି ରାଶି ବତାଇବା ପୂର୍ବରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ ବତେଇ ରଖୁଛି ଗୋଟେ କଥା ଯେ ଆପଣଙ୍କ ଭିତରେ ଗୋଟେ ଡର ଆସୁଥିବ ଯେ ଏଇ ସମୟ ଚାଲୁଥିବା ସମୟରେ ଆମ ଉପରେ କିଛି କ୍ଷତି ଆଣିବ କି? ମୁଁ ଆପଣଙ୍କୁ ଏଇଥିପାଇଁ ଏଇ ଗୋଟିଏ କଥା କହି ରଖୁଛି ଦର୍ଶକ ବନ୍ଧୁ, ଅନର୍ଥ କୋଉମାନଙ୍କ ପାଇଁ ହୋଇଥାଏ? ଯେଉଁମାନେ କି ଅଧର୍ମର ବାଟକୁ ଚୟନ କରିଥାନ୍ତି, ଅଧର୍ମର ମାର୍ଗକୁ ଚୟନ କରିଥାନ୍ତି। କିନ୍ତୁ ଏହି କ୍ଷେତ୍ରରେ ଯେଉଁମାନେ କି ଧର୍ମର ପକ୍ଷରେ ରହିଛନ୍ତି, ଧର୍ମର ମାର୍ଗରେ ସେମାନେ ଚାଲୁଅଛନ୍ତି, ସେମାନଙ୍କ ନିମିତ୍ତ କୌଣସି ବି ଅଶୁଭତ୍ୱ ତାଙ୍କ ଆଡକୁ ଅଗ୍ରସର ହୋଇନଥାଏ। ତାଙ୍କ ଆଡକୁ ପ୍ରତ୍ୟେକ ଶୁଭ ସଂକେତ ଆସିଥାଏ। ଆଉ ଗୋଟିଏ ନାମୀ ବ୍ୟକ୍ତି, ଏଇ ନାମୀ ବ୍ୟକ୍ତି କଣ ଆଜ୍ଞା? ଯେଉଁମାନେ କି ପ୍ରଭୁଙ୍କର ନାମରେ ବିଶ୍ୱାସ ରଖନ୍ତି, ସେମାନଙ୍କ ପାଇଁ କୌଣସି ବି ରାଶି ବା କୌଣସି ବି ଗ୍ରହ ସେମାନଙ୍କ ଉପରେ ପ୍ରଭାବ ପକେଇ ପାରନ୍ତି ନାହିଁ, ଯାହାକି ନାମଶାସ୍ତ୍ରରେ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଲେଖାଯାଇଅଛି। ଯଦି ଆପଣ ସଚ୍ଚା ହୃଦୟରେ ପ୍ରଭୁଙ୍କର ନାମକୁ ନେଉଥିବେ ଏବଂ ତାଙ୍କର ଚରିତକୁ ଶୁଣୁଥିବେ ଏବଂ ତାଙ୍କର ଗୁଣକୀର୍ତ୍ତନ କରୁଥିବେ, ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆପଣଙ୍କ ଉପରେ କୌଣସି ଗ୍ରହଙ୍କର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଏହି କ୍ଷେତ୍ରରେ ଯଦି ଆପଣ ଅଧର୍ମ ମାର୍ଗରେ ଯାଉଛନ୍ତି, ଆପଣ ଅଧର୍ମର କିଛି ଆଶ୍ରା କରିକି ଆପଣ ବିତଉଛନ୍ତି ଦିନଟିକୁ, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଏହା ଆପଣଙ୍କ ପାଇଁ ହିଁ କ୍ଷତି ଆଣିବ। କାହିଁକିନା ଏହି ସୂର୍ଯ୍ୟପରାଗ ଏକ ମାମୁଲି ସୂର୍ଯ୍ୟପରାଗ ନୁହେଁ ଆଜ୍ଞା। ଏହା ଅଧର୍ମର ନାଶ କରିବା ପାଇଁ ଏହି ସୂର୍ଯ୍ୟପରାଗଟି ଆସୁଅଛି। ମାନେ ନାଶ ତ ମାନେ ମୁଁ ଆପଣଙ୍କୁ ଡରେଇବା ପାଇଁ କଥା କହୁନାହିଁ, କିନ୍ତୁ ଏହା ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଅଧର୍ମୀ ବ୍ୟକ୍ତିମାନଙ୍କୁ ଦଣ୍ଡ ଦବା କଥା ହିଁ ଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ସେଇ ପ୍ରଥମ ରାଶିଟି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଆଉ ଏଇ ମେଷ ରାଶିର ଜାତକଟିକୁ ଆପଣ ଧ୍ୟାନ ସହକାରେ ଶୁଣନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ସୂର୍ଯ୍ୟଗ୍ରହଣଟି 11 ଭାଗରେ ଲାଗିବା ପାଇଁ ଯାଉଅଛି। 11 ଭାଗ ମାନେ ଲାଭର ଭାଗ। ତ ଜ୍ୟୋତିଷବିଦ ମାନେ କହିବା କଥା, ଜ୍ୟୋତିଷ ଶାସ୍ତ୍ର କହିବା କଥା, ଆଷ୍ଟ୍ରୋଲୋଜି କହିବା କଥା, ଆପଣଙ୍କର ଏଇ 17 ଫେବୃଆରୀ ମଙ୍ଗଳବାର ପରଠାରୁ ବା ସେହି ଦିନଠାରୁ ଆପଣଙ୍କ ଜୀବନରେ ଆସୁଛି ଏକ ନୂଆର ଆଶାର କିରଣ, ଯାହାକି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେବ ଏବଂ ଆପଣଙ୍କର ଭାଗ୍ୟ ମାନେ ବନ୍ଦ ରହିଥିବା ଭାଗ୍ୟକୁ ଏହା ସେଇଦିନ ଏକ ମୁକ୍ତିର ଚାବିକାଠି ମିଳୁଅଛି, ଯାହାକି ଆପଣଙ୍କ ନିମିତ୍ତ ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭ ସଂକେତ ଆଜ୍ଞା। ତ ଦର୍ଶକ ବନ୍ଧୁ, ଏହି ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଯଦି କୌଣସି ପ୍ରକାର ସରକାରୀ ଜନିତ କିଛି ଜବ୍ ସେମାନେ କିଛି ଅଟକିକି ଅଛି ବା ସେମାନେ ପ୍ରୟାସ କରୁଛନ୍ତି କିନ୍ତୁ ଏଥିରେ ସଫଳତାକୁ ପ୍ରାପ୍ତି କରିପାରି ନାହାନ୍ତି, ତ ଏଇ 17 ଫେବୃଆରୀରୁ ଆପଣ ଆପଣଙ୍କ ଚେଷ୍ଟାକୁ ଜାରି ରଖନ୍ତୁ। ଏହି 17 ଫେବୃଆରୀରୁ ସେମାନଙ୍କର ଭାଗ୍ୟ ପ୍ରଦୀପ ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭତର ସଂକେତ ଦେଉଅଛି। ଆପଣଙ୍କ ନିମିତ୍ତ ଏକ ବଡ଼ ସୁଯୋଗ ଆସୁଅଛି। ଆଉ ଆପଣଙ୍କର ଯେଉଁ ଆୟ ବିଭାଗ ବନ୍ଦ ହେଇ ପଡ଼ିଥିଲା କିମ୍ବା ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ଆୟ ହେଉଥିଲା ଦ୍ୱିଗୁଣିତ ବ୍ୟୟ ହୋଇଯାଉଥିଲା, ସେମାନଙ୍କ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଶୁଭ ସଂକେତ। ଏହି ଦିନଠାରୁ ଆପଣଙ୍କର ଭାଗ୍ୟରେ ଏକ ନୂତନ ପ୍ରଜ୍ୱଳିତ ଦୀପର ପ୍ରକାଶିତ ହେବା ପାଇଁ ଯାଉଅଛି। ମାନେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଆୟ କରୁଥିଲେ ବ୍ୟୟ ହୋଇଯାଉଥିଲା, ଆପଣଙ୍କର ସଞ୍ଚିତ ଧନ ଆକାରରେ କିଛି ଆପଣ ରଖିପାରୁନଥିଲେ, କିନ୍ତୁ ଏହି ଦିନ ଆପଣଙ୍କ ନିମିତ୍ତ ଏକ ସୁବର୍ଣ୍ଣ ସୁଯୋଗ ଆସୁଛି, ଯୋଉ ଦିନ ଠାରୁ କି ଆପଣ ଆୟ ଯେତିକି କରିବେ ତାର ବ୍ୟୟ ମଧ୍ୟ ସେତିକି ଆଉ ହେବ ନାହିଁ। ଆୟ ଠାରୁ ବ୍ୟୟ କମିଯିବ, ମାନେ ଆପଣ କିଛି ଧନ ସଞ୍ଚିତ ଆକାରରେ ଆପଣ ରଖିପାରିବେ। ଆଉ ଏଇ ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଯେଉଁମାନଙ୍କର ବେପାର ବାଣିଜ୍ୟରେ କିଛି ସେମାନଙ୍କର ଆଶା ରହିଛି ଯେ ମୁଁ କିଛି କରିବି, ଏଇ ଦିଗରେ କିଛି କରିବା ପାଇଁ ଚାହୁଁଛି, ଆଉ ଆପଣ ଏହି ଦିନ ହିଁ ଆପଣ କ'ଣ କରନ୍ତୁ ନା ଆପଣଙ୍କର ବାଣିଜ୍ୟକୁ ପ୍ରାରମ୍ଭ କରିନିଅନ୍ତୁ, ଯେଉଁମାନେ ଆରମ୍ଭ କରିନାହାନ୍ତି। ଆଉ ଯେଉଁମାନେ ଆରମ୍ଭ କରିଛନ୍ତି ସେମାନଙ୍କ ବିଷୟରେ ମୁଁ କହୁଛି, ଆପଣ କ'ଣ କରିବେ ନା ଏହି ଦିନ ଗୋଟେ ଶ୍ରୀଯନ୍ତ୍ର ଆଣନ୍ତୁ। ଶ୍ରୀଯନ୍ତ୍ରକୁ ଆଣି ତାକୁ ପଞ୍ଚାମୃତରେ ସ୍ନାନ କରାନ୍ତୁ। ସ୍ନାନ କରାଇ ସାରିଲା ପରେ ସିନ୍ଦୁର ଏବଂ ଅଷ୍ଟଗନ୍ଧ ଚନ୍ଦନ ଟିକେ ଦେଇ, ଟିକେ ଅକ୍ଷତ ଟିକେ ଦେଇ, ଟିକେ ହଳଦୀ ତିଳକ ସେଇ ଶ୍ରୀଯନ୍ତ୍ରରେ ଲଗାଇ ଆପଣ ଆପଣଙ୍କର ଯେଉଁ ବାଣିଜ୍ୟ ଦୋକାନ ଅଛି କିମ୍ବା ଯେଉଁ ଗୃହ ଅଛି, ସେଇ ଗୃହର ଆପଣ କ'ଣ କରନ୍ତୁ, ପୂର୍ବମୁଖ କରି ସେଇ ଯନ୍ତ୍ରଟିକୁ ରଖନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଅତ୍ୟନ୍ତରୁ ଅତ୍ୟନ୍ତ ଏତେ ଧନ କମାଇବେ ଯେ ଆପଣ ସ୍ୱୟଂ ବି ଜାଣିପାରିବେ ନାହିଁ ଏତେ ଧନ ଆସୁଛି କୋଉଠୁ। ଆଉ ଯେଉଁ ବ୍ୟକ୍ତି ବିଶେଷ ମାନେ କିଛି ସେୟାର ମାର୍କେଟରେ କିଛି କରିବା ପାଇଁ ଚାହୁଁଛନ୍ତି, ତ ଏଇ ଦିନ ଆପଣଙ୍କ ନିମିତ୍ତ ଏକ ବଡ଼ ଭାଗ୍ୟଶାଳୀର ଦିନ ଆଜ୍ଞା। ଆପଣ ଏହି ଦିନ ଠାରୁ ଆରମ୍ଭ କରିବେନି କାହିଁକି? ଏଇ କଥା ଭାବି ରଖନ୍ତୁ ଯେ ଏହି ଦିନ ଆମେ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆମର ବେପାର ବାଣିଜ୍ୟ ହେଉ କିମ୍ବା ସେୟାର ମାର୍କେଟ ହେଉ, ଆମେ ନିଶ୍ଚିନ୍ତରୁ ଆରମ୍ଭ କରିବୁ। କିନ୍ତୁ ସାବଧାନ, ଆପଣ ଛୋଟରୁ ଆରମ୍ଭ କରନ୍ତୁ। ଆଉ ଯଦି ଆପଣ ସବୁ ଯାକ ଆପଣଙ୍କର ସଞ୍ଚିତ ଯୋଉ ଧନ ଅଛି, ସେଇ ସଞ୍ଚିତ ଧନକୁ ଆପଣ ଏହି ଦିନ ସମ୍ପୂର୍ଣ୍ଣ ଲଗେଇକି ଆପଣ ଆରମ୍ଭ କରୁଛନ୍ତି, ତ ଏହା ହେଉଛି ଆପଣଙ୍କ ନିମିତ୍ତ ଏକ ବଡ଼ ମୂର୍ଖାମି। କାହିଁକି ନା ଆପଣ ଛୋଟରୁ ଆରମ୍ଭ କରନ୍ତୁ, ଆପଣଙ୍କୁ ଧୀରେ ଧୀରେ ସଫଳତା ନିଶ୍ଚିନ୍ତ ପ୍ରାପ୍ତି ହେବ। ଏବେ ଆସନ୍ତୁ ଆମେ ଜାଣିବା ବୃଷ ରାଶିଙ୍କ ବ୍ୟକ୍ତି ବିଶେଷ ମାନଙ୍କ ବିଷୟରେ। ଏହି ବୃଷଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର କର୍ମ ବିଭାଗରେ ପୁରା ହଲଚଲ କରିଦେବ ଆଜ୍ଞା।
ତ ଏହି ଗ୍ରହଣ ଆପଣଙ୍କର ଦଶମ ଭାଗରେ ଲାଗୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ରାଶି ହେଉଛି ବୃଷଭ ରାଶି, ସେମାନେ କାନ ଖୋଲି ଶୁଣି ରଖନ୍ତୁ। ଆପଣଙ୍କର କର୍ମକ୍ଷେତ୍ରରେ ତ ନିଶ୍ଚିନ୍ତ ଆପଣ ପଦ ପ୍ରତିଷ୍ଠା, ମାନ ସମ୍ମାନ ନିଶ୍ଚିନ୍ତ ପାଇବେ, କିନ୍ତୁ ଆପଣଙ୍କର ଜୀବନରେ ଆସୁଛି ଏକ ବଡ଼ ପରିବର୍ତ୍ତନ। ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ବିବାହ ଅଟକିକି ରହିଯାଇଥିଲା, ସେହି ବ୍ୟକ୍ତି ବିଶେଷ ମାନଙ୍କର ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଏହି କ୍ଷେତ୍ରରେ ଆପଣ ଶୁଭ ସଂକେତ କିମ୍ବା ଶୁଭ ଫଳ ନିଶ୍ଚିନ୍ତ ପ୍ରାପ୍ତ କରିବେ। ଆଉ ଯେଉଁ ବ୍ୟକ୍ତି ବିଶେଷ ମାନେ କର୍ମକୁ ନେଇ ବହୁତ ଚିନ୍ତାଗ୍ରସ୍ତ ରହିଛନ୍ତି ଯେ ମୁଁ ମୋ କର୍ମରେ କଣ କରିବି, ଆଗକୁ ମୋର ଚାକିରି କ୍ଷେତ୍ରରେ କଣ ହେବ, ଆପଣଙ୍କର ଯୋଉ କର୍ମକ୍ଷେତ୍ର ବର୍ତ୍ତମାନ ଚାଲିଥିଲା, ତାହା ନିଶ୍ଚିନ୍ତତର ଅତ୍ୟନ୍ତ କର୍ମଠ ଚାଲିଥିଲା। ମାନେ ଆପଣ କୌଣସି କାର୍ଯ୍ୟକୁ କରୁଥିଲେ, ଯୋଉଟା କି ଆପଣ ଅନିଚ୍ଛା ସତ୍ତ୍ୱେ ଆପଣ କରୁଥିଲେ, କିନ୍ତୁ ଏହା ଏହି ଦିନ ଠାରୁ ଆପଣଙ୍କୁ ଏମିତି ଏକ ଶକ୍ତି ଆପଣଙ୍କ ଶରୀରରେ ଜାଗ୍ରତ ହୋଇଯିବ, ଯାହାକି ଆପଣ ଯେତେ କର୍ମ କଲେ ମଧ୍ୟ ଆପଣଙ୍କୁ କେବେ ଥକାବଟ ଆସିବ ନାହିଁ। ଆଉ ଆପଣ ଅତି ଫୁର୍ତ୍ତିର ସହିତ କାର୍ଯ୍ୟଟିକୁ କରିବେ ଏବଂ ଆପଣଙ୍କ ଶରୀର ମଧ୍ୟ ଯେଉଁ ରୋଗାକ୍ରାନ୍ତ ଆପଣ ଥିଲେ, ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆପଣ ଆରୋଗ୍ୟ ହୋଇଯିବେ। ଏଇ 17 ଫେବୃଆରୀ ପରଠାରୁ ଆପଣଙ୍କ ଶରୀର ସୁସ୍ଥ ସବଳ ରହିବ ଏବଂ ଆପଣଙ୍କର ମାନସିକ ଚିନ୍ତା ଯୋଉ ଆପଣ କରୁଥିଲେ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଡିପ୍ରେସନରେ ରହିଯାଉଥିଲେ ଯେ ମୁଁ ଏଇ କର୍ମଟା ମୋ ହାତକୁ ଆସିଲାଣି, ମୁଁ କେମିତି ତାକୁ କରିବି, ତ ଆପଣ ଆଦୌ ଟେନସନ ନିଅନ୍ତୁ ନାହିଁ। ଏହି ଦିନଠାରୁ ଆପଣଙ୍କର ଏକ ବିଶେଷ କୃପା ଆପଣଙ୍କ ଉପରେ ହେବା ପାଇଁ ଯାଉଛି ମହାଲକ୍ଷ୍ମୀଙ୍କର। ଆଉ ଆପଣଙ୍କର ସଞ୍ଚିତ ଧନ ମଧ୍ୟ ଯୋଉ ଅଟକି ନଥିଲା, ତାହା ମଧ୍ୟ ଆପଣଙ୍କର ଟିକେ ରୋକ ଲାଗିଯିବ। ମାନେ ଆପଣ ସଞ୍ଚିତ ଧୀରେ ଧୀରେ କରିବାକୁ ଲାଗିବେ ଏବଂ ଆପଣଙ୍କର ଯୋଉ ଧନ ଆଡୁ ସାଡୁ ବ୍ୟୟ ହେଇଯାଉଥିଲା, କୌଣସି ଅଯଥା ଖର୍ଚ୍ଚ ହେଉଥିଲା, ତା ବାଲାନ୍ସ ହବା ପାଇଁ ଧୀରେ ଧୀରେ ଲାଗିବ। ଆପଣମାନେ ଗୋଟେ କାର୍ଯ୍ୟ କରନ୍ତୁ, ଶିବ ମନ୍ଦିରକୁ ଆପଣ ଏକ ଲୋଟା ପୟ ମାନେ କ୍ଷୀର ନେଇକି ଯାଆନ୍ତୁ। ଏକ ଲୋଟା କ୍ଷୀର ତାମ୍ର ପାତ୍ରରେ ଆପଣ ନେଇକି ଯାଆନ୍ତୁ, ସେଥିରେ ଗୋଟେ କନ୍ଦ ପକେଇ ଦିଅନ୍ତୁ ଏବଂ ଗୋଟିଏ କଦଳୀ ନିଅନ୍ତୁ, ପାଞ୍ଚଟି ବେଲପତ୍ର ନିଅନ୍ତୁ। ଏଇ କଦଳୀଟିକୁ ଆପଣ ଧୋଇକି ସେଇ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ ଏବଂ ସେଇ କ୍ଷୀରଟିକୁ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସେ ପାଞ୍ଚଟି ବେଲପତ୍ର ନେଇଥିବେ, ସେଥିରେ ରାମ ନାମ ତ୍ରିଶାଖା ବେଲପତ୍ର ଅଛିଦ୍ର ଥିବ ଯେମିତି, ଆଉ ତାର ଯୋଉ ଦଣ୍ଡି ଥିବ, ସେ ଦଣ୍ଡି ଭଙ୍ଗା ଯାଇଥିବ, ତାକୁ ଧୋଇଦେବେ। ସେଥିରେ ତ୍ରିଶାଖାରେ ଆପଣ ରାମ ନାମ ଲେଖି ଦିଅନ୍ତୁ। ଏଇ ରାମ ନାମ ଲେଖିକି ଆପଣ ଶିବଲିଙ୍ଗରେ ଅର୍ପଣ ଗୋଟେ ପରେ ଗୋଟେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍, ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ଆପଣ ଅର୍ପଣ କରନ୍ତୁ କିମ୍ବା ଯଦି କୌଣସି ପଣ୍ଡିତ ଅର୍ପଣ କରୁଛନ୍ତି, ଆପଣ ଏଇ ମନ୍ତ୍ରଟିକୁ ଉଚ୍ଚାରଣ ପୂର୍ବକ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଆସିବ ବଡ଼ ପରିବର୍ତ୍ତନ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି ଭିଡିଓର ପ୍ରାରମ୍ଭରୁ ଯେ ଏମିତି ଏକ ରାଶି ଅଛି, ଯେଉଁ ରାଶି ଉପରେ ତ ବିଶେଷ କୃପା ହେବ ଏଇ ଛଅଟି ରାଶି ଭିତରୁ, କିନ୍ତୁ ଯଦି ସେମାନେ ଗୋଟିଏ ଭୁଲ କରିନେଉଛନ୍ତି, ତ ତାଙ୍କ ଜୀବନରେ ସେଇଟା ଏକ ବଡ଼ ଭୁଲ ହେଇଯିବ। ସେଇ ରାଶିଟି ହେଉଛି ମିଥୁନ ରାଶି। ଦର୍ଶକ ବନ୍ଧୁ, ଟିକେ ଧ୍ୟାନ ଦେଇ ଶୁଣୁଥିବେ। ଆଉ ଏଇ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଅଟକିଥିବା ପଇସା ଏଇ ଦିନ ନିଶ୍ଚିନ୍ତ ପାଇବେ। ଏଇ ଦିନ ଠାରୁ ନିଶ୍ଚିନ୍ତ ଆପଣଙ୍କର ଆୟ ଆଉ ବ୍ୟୟ ଗୋଟେ ବାଲାନ୍ସ ରହିପାରିବ। ଆପଣଙ୍କର ବ୍ୟୟ ବର୍ତ୍ତମାନ ଅଧିକା ଚାଲୁଅଛି କିମ୍ବା କୌଣସି ପରିବାର ସାଂସାରିକ ଖର୍ଚ୍ଚରେ ଆପଣ ଅଯଥା ଖର୍ଚ୍ଚ ବି କରିଦଉଛନ୍ତି, ଯୋଉଟାକି ମାନେ ଫାଷ୍ଟଫୁଡ ଜନିତ, ମୁଁ କହି ରଖୁଛି, ଫାଷ୍ଟଫୁଡ ଜନିତ କି ଅଧିକ ଆପଣ କୌଣସି ପ୍ରକାର କୌଣସି ଖାଦ୍ୟରେ ଆପଣ ଆସକ୍ତ ରହୁଛନ୍ତି, ସେ ପ୍ରତି କିଣିକି ନେଇ ଆସୁଛନ୍ତି, ଅଯଥା ବ୍ୟୟ କରିନେଉଛନ୍ତି। କିନ୍ତୁ ଏହି ବ୍ୟୟ ଆପଣଙ୍କର ଦୂରୀକରଣ ହେଇଯିବ, ମାନେ ଆପଣଙ୍କର ସଞ୍ଚୟ ଏଇ 17 ଫେବୃଆରୀ ଠାରୁ ଆରମ୍ଭ ହୋଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ବି ସୁଦ୍ଧା ବୁଝିପାରୁନାହାନ୍ତି ଯେ ଆମେ କେତେ ଆୟ କରୁଛୁ, କେତେ ବ୍ୟୟ କରୁଛୁ। ଏଇଟା ହିଁ ଆପଣଙ୍କର ମୂଳ କାରଣ। ଆପଣ ଆୟ କରୁଛନ୍ତି ଯେତିକି, ବ୍ୟୟ ଚାରି ଗୁଣା କରିଦେଉଛନ୍ତି, ଯାହାକି ଆପଣଙ୍କୁ ହିଁ ଘାତକ ସାଜୁଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟିଏ ଭୁଲ ଯୋଉ କଥା କହୁଛି, ସେଇ କଥାଟିକୁ ଆପଣ ଧ୍ୟାନ ସହକାରେ ଶୁଣି ରଖନ୍ତୁ। ଆପଣ ଯେଉଁ ପଇସାକୁ ଇନକମ କରୁଛନ୍ତି, ତାକୁ ସଦାସର୍ବଦା ପାଇଁ ସଞ୍ଚିତ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଯେଉଁ ବ୍ୟୟ କରିଦେଉଛନ୍ତି, ଏଇଟା ହିଁ ଆପଣଙ୍କ ନିମିତ୍ତ ସବୁଠାରୁ ବଡ଼ ଭୁଲ, ଯାହାକୁ କି ଆପଣ ଯଦି ଏମିତି ଯଦି କରିଚାଲିବେ, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆପଣଙ୍କର ଧନଜନିତ ସମସ୍ୟା ଉପୁଜିବ, ଯଦ୍ୱାରା କି ଆପଣଙ୍କର ପରିବାରରେ କଳହ ସୃଷ୍ଟି ହୋଇଯିବ। ଏହି ଭୁଲଟି ହେଉଛି ଅତ୍ୟନ୍ତ ସାଂଘାତିକ ଭୁଲ ଆଜ୍ଞା। ଆପଣମାନେ ଏଇଠାରୁ ନିଶ୍ଚିନ୍ତ ବଞ୍ଚି ରୁହନ୍ତୁ। ଆଉ ଏହି ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମୁଁ ଗୋଟେ ଉପାୟ କହି ରଖୁଛି। ଆପଣମାନେ କଣ କରନ୍ତୁ ନା, ଏହି ଦିନ ମାନେ 17 ଫେବୃଆରୀ ଦିନ ଆପଣ ଏକ ଘିଅର ଦୀପ ଆପଣଙ୍କ ଗୃହରେ ଯୋଉ ଆପଣଙ୍କର ଘର ଠାକୁର ଅଛନ୍ତି, ସେ ଗୃହର ଠାକୁରଙ୍କ ପାଖରେ ଏକ ଘୃତ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ମହାବୀଜ ମନ୍ତ୍ରକୁ ମା ମହାଲକ୍ଷ୍ମୀଙ୍କର ଆପଣ 21 ଥର ଜପ କରନ୍ତୁ। ଆପଣ ଏହି ମହାଲକ୍ଷ୍ମୀ ବୀଜ ମନ୍ତ୍ରକୁ 21 ଥର ଏହି ଦିନ ଜପ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ମା ମହାଲକ୍ଷ୍ମୀଙ୍କର କୃପାର ପାତ୍ର ଆପଣ ହେବା ସହିତ ଆପଣଙ୍କର ଧନଜନିତ ସମସ୍ୟା ମଧ୍ୟ ଦୂରୀକରଣ ହୋଇଯିବ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଚତୁର୍ଥ ରାଶି ବିଷୟରେ, ଯାହାକି ସିଂହ ରାଶି। ଏହି ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ସୂର୍ଯ୍ୟଦେବ ହେଉଛନ୍ତି ଅଧିପତି। ଆଉ ଯୋଉ ସୂର୍ଯ୍ୟଦେବଙ୍କର କି ଏଇ ଦିନ ଗ୍ରହଣ ଲାଗୁଛି, ସେଇଥିପାଇଁ ସିଂହ ରାଶିରେ ଅନେକ ହଲଚଲ ସୃଷ୍ଟି ହେଇଯିବ। କଣ? ଏହି ଦିନ ଆପଣଙ୍କ ପରିବାରରେ କଳହ ଲାଗିବ। ଏମିତି କିଛି ଅନେକ ପ୍ରକାର ସମସ୍ୟା ଦେଇ ଆପଣ ଏହି ଦିନ ଗତି କରିବେ। ତ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆପଣଙ୍କର ଯୋଉ ପୂର୍ବ ଧନ ଅର୍ଜିତ ହେଉଥିଲା, ତାହା ମଧ୍ୟ ସେମିତି ଚାଲିବ। ଆପଣ ଭଲ ଇନକମ୍ କରୁଛନ୍ତି, ଏମିତି ଇନକମ୍ ମଧ୍ୟ କରିଚାଲିବେ, ଏଥିରେ ସନ୍ଦେହ ନାହିଁ। ଆପଣ ଯେଉଁ ଗୃହ କରି ନିର୍ମାଣ କରିଛନ୍ତି ବା ଆପଣଙ୍କର ପଦ ପ୍ରତିଷ୍ଠା, ଆପଣଙ୍କର ଅତ୍ୟନ୍ତ ଶୁଭ ସଂକେତ ପ୍ରାପ୍ତ ଆପଣଙ୍କୁ ହେଉଛି, ଆଗକୁ ମଧ୍ୟ ହେବ। କିନ୍ତୁ ଆପଣ ଟିକେ ଆପଣଙ୍କର କ୍ରୋଧ ଉପରେ କଣ୍ଟ୍ରୋଲ ରଖନ୍ତୁ, କାହିଁକି ନା ଏହି ଦିନ ଯୋଉ ଲାଗୁଛି ସୂର୍ଯ୍ୟ ଗ୍ରହଣ, ଏହି 17 ତାରିଖ ଫେବୃଆରୀରେ ମଙ୍ଗଳବାରରେ ଯୋଉ ଲାଗୁଛି ସୂର୍ଯ୍ୟ ଗ୍ରହଣ, ଆପଣ ଏହି ଦିନ ଟିକେ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡିବ। ମାନେ କୌଣସି କଥାକୁ ନେଇ ଆପଣ ଅତି ଶୀଘ୍ର ରାଗିବାଟା ଠିକ ହେବ ନାହିଁ। ସେଇଥିପାଇଁ ଆପଣ କଣ କରନ୍ତୁ ନା, ଆପଣ ଏହି ସୂର୍ଯ୍ୟ ପରାଗ ଚାଲୁଥିବା ସମୟରେ ଆପଣ 7 ଥର କିମ୍ବା 11 ଥର ଆପଣ ହନୁମାନ ଚାଳିଶା ସମ୍ପୂର୍ଣ୍ଣ ପାଠ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ନିମିତ୍ତ ଏହା ଏକ ବରଦାନ ସାବ୍ୟସ୍ତ ହୋଇଯିବ। ତ ଏବେ ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଏହି ତୁଳା ରାଶିକୁ ଆପଣ ଆଦୌ ବି ହାଲକାରେ ନିଅନ୍ତୁ ନାହିଁ। ଆପଣ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆପଣ ବହୁତ ମାନେ ଚେଷ୍ଟା କରିଛନ୍ତି କୌଣସି କର୍ମକ୍ଷେତ୍ରକୁ ନେଇ, ଆଉ ସେଥିରେ ସଫଳତା ବି ମଧ୍ୟ ପ୍ରାପ୍ତି କରିଛନ୍ତି। ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ପ୍ରାପ୍ତି କରିପାରି ନାହାନ୍ତି। ଏହି ଦିନ ହେଉଛି ଆପଣଙ୍କ ନିମିତ୍ତ ଏକ ବରଦାନ ସାବ୍ୟସ୍ତର ଦିନ। ମାନେ ଏହି ଦିନ ଆପଣଙ୍କ ଉପରେ ବିଶେଷ କୃପା ହେବ ଏବଂ ଆପଣ ଭାବି ରଖିଥିବା କର୍ମ ଗୁଡ଼ିକ, ଯୋଉଟା ଇଚ୍ଛିତ କର୍ମ ଥିଲା, ଯାହାକି ହେଇପାରୁ ନଥିଲା, ଏହି ଦିନ ଆପଣଙ୍କ ନିମିତ୍ତ ହେବ। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କୁ ଗୋଟେ ଉପାୟ ମୁଁ କହି ରଖୁଛି। ଆପଣ କଣ କରିବେ ନା, ଏହି ଦିନ ଆପଣ 17 ଫେବୃଆରୀ ମଙ୍ଗଳବାର ଦିନ ଆପଣମାନେ କଣ କରନ୍ତୁ, ଓମ୍ ହଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ୍ ନମଃ, ଏହି ହନୁମାନଙ୍କର ବୀଜ ମନ୍ତ୍ରକୁ ଆପଣ 21 ଥର ଜପ କରନ୍ତୁ। ଯଦି ଆପଣ ଏହି ବୀଜ ମନ୍ତ୍ରଟିକୁ ଜପ କରିବାକୁ ଅସମର୍ଥ ପ୍ରକାଶ କରୁଛନ୍ତି, ତ ଓମ୍ ହଂ ହନୁମତେ ନମଃ ଏତିକି ଆପଣ ଜପ କରି ନିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଚାର ଚାନ୍ଦ ଲାଗିଯିବ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଶେଷ ଏବଂ ମହତ୍ୱପୂର୍ଣ୍ଣ ରାଶି ବିଷୟରେ ଆମେ ଜାଣିବା, ଯାହାକି ହେଉଛି କୁମ୍ଭ ରାଶି। ଏହି 17 ଫେବୃଆରୀରେ ମଙ୍ଗଳବାର ଦିନ ଆପଣଙ୍କ ରାଶିରେ ଚାର ଚାନ୍ଦ ଲାଗିବା ପାଇଁ ଯାଉଛି। ମାନେ ସ୍ୱୟଂ ସୂର୍ଯ୍ୟଦେବ ଏବଂ ଶନିଦେବଙ୍କର ସ୍ୱୟଂ ଏକତ୍ର ମିଳନ ହେବା ପାଇଁ ଯାଉଛି ଆପଣଙ୍କ ଗୃହରେ। ଏହା ଏକ ବଡ଼ ରାଜଯୋଗ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶରୀର ମାନେ ବହୁତ କମଜୋର ରହିଥିଲା, ଯାହାକି ଅସୁସ୍ଥତା ରହିଥିଲା, ବହୁ ଦିନରୁ ରହିଲାଣି। ଆଣ୍ଠୁଜନିତ ସମସ୍ୟା ହେଉ କିମ୍ବା କୌଣସି ପ୍ରକାର ଅଣ୍ଟାଜନିତ ସମସ୍ୟା ହେଉ, ଏମିତିକା କିଛି ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି। କିନ୍ତୁ ଏହି ଦିନଠାରୁ, ମାନେ ଏଇ 17 ଫେବୃଆରୀ ମଙ୍ଗଳବାର ଦିନଠାରୁ ସେମାନଙ୍କ ଶରୀର ଆରୋଗ୍ୟ ହେବା ପାଇଁ ଧୀରେ ଧୀରେ ଲାଗିବ ଏବଂ ଅନେକ ପ୍ରକାର ଦୁଶ୍ଚିନ୍ତାରେ ଯେଉଁ ସେମାନେ ରହୁଥିଲେ ଯେ ମୁଁ ଆଗକୁ କ'ଣ କରିବି ମୋ କ୍ୟାରିୟରରେ, ଆପଣ ଏ ନେଇକି ଆଦୌ ବି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର କ୍ୟାରିୟରରେ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଧୀରେ ଧୀରେ ଉନ୍ନତି ହେବା ପାଇଁ ଲାଗିବ। ଦର୍ଶକ ବନ୍ଧୁ, ମୁଁ ଏଇ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କ ନିମିତ୍ତ ଏକ ପ୍ରତିକାର ବତଉଛି। ଆପଣମାନେ କ'ଣ କରିବେ? ଏଇ 17 ତାରିଖ ଫେବୃଆରୀ ମଙ୍ଗଳବାର ଦିନ ଆପଣ ଆପଣଙ୍କ ଗୃହରେ ବସିକି ଓମ୍ ଶନୀଶ୍ୱରାୟ ନମଃ ଏହାକୁ 54 ଥର ଆପଣ ଜପ କରନ୍ତୁ। ଦେଖିବେ ଆପଣଙ୍କର ରାଶିରେ ଚାର ଚାନ୍ଦ ଲାଗିଯିବ, ଆପଣଙ୍କ ଭାଗ୍ୟରେ ଚାର ଚାନ୍ଦ ଲାଗିଯିବ। ଏହା କରିନେଲେ ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ବର୍ଗଙ୍କ ମାନଙ୍କ ପାଇଁ ମଧ୍ୟ ହିତମଙ୍ଗଳ। ଦର୍ଶକ ବନ୍ଧୁ, ଏହା ଥିଲା ସେଇ ଛଅଟି ବିଶେଷ ମହତ୍ଵ ରାଶି ବ୍ୟକ୍ତି ବିଶେଷ, ଯାହାକି ଆପଣଙ୍କ ଜୀବନରେ ଆସୁଛି କିଛି ବଡ଼ ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ।